ମୁଁ ତାଙ୍କୁ ଏ ପବିତ୍ର ଦିବସରେ ସ୍ମରଣ କରୁଛି। ଏ ମାଟିର ପ୍ରଥିତ ଯଶା, ଯାହା ଗଜପତି ଗୌରବ, 9ଟି ପ୍ରତିମୂର୍ତ୍ତି ଏ ପରିସର ଭିତରେ ସ୍ଥାପିତ ହେଇଛି, ଯିଏ ଏ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ମହାରାଜ ଗୌରଚନ୍ଦ୍ର ଗଜପତି, ତାଙ୍କ ସୁଯୋଗ୍ୟ ସନ୍ତାନ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ଗୋପୀନାଥ ନନ୍ଦ, ଐତିହାସିକ ସତ୍ୟନାରାୟଣ ରାଜଗୁରୁ, ଶ୍ୟାମସୁନ୍ଦର ରାଜଗୁରୁଙ୍କ ପରି ନମସ୍ୟ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଆଜି ଦିବସରେ ପ୍ରଣାମ ଜଣାଉଛି, ଭକ୍ତିପୂତ ପ୍ରଣତି ଢାଳୁଛି। ଆଜିର ଏ ସଭାର ସଭାପତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନ୍ଧୁ ଧର୍ମରାव ବାବୁ, ଯାହାଙ୍କୁ ବର୍ତ୍ତମାନ ରାଜ୍ୟ ପୁରସ୍କାରରେ ଯିଏ ସମ୍ବର୍ଦ୍ଧିତ ହେଇଥିଲେ, ଆଜି ଏଇ ଦିବସରେ ପୁନରପି ତାକୁ ଆମେ ଏଠି ସମ୍ମାନ ମନେକରି, ଗର୍ବ ମନେକରି ଯାହାଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେଇ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ବସନ୍ତ ଦାସ ମହୋଦୟ ଏବଂ ମଞ୍ଚାସୀନ ପୁରାତନ ଛାତ୍ର ସଂସଦର ସମ୍ପାଦକ ବନ୍ଧୁ ପ୍ରଦୀପ ବାବୁ, ଆପଣମାନେ ତ ଭାଷଣ ଶୁଣିଲେ। ସେଜରେ ବ୍ରଜେତ ରାଧାଙ୍କୁ ପୁଛନ୍ତି ଧୀରେ ସହଚରୀରେ। ଏ କବିତା, ଏ ସଙ୍ଗୀତର ଲାଳିତ୍ୟ ଅଛି, ଏ ସଙ୍ଗୀତର ମୂର୍ଚ୍ଛନା ଅଛି, ଏ ସଙ୍ଗୀତ ଆବେଗପୂର୍ଣ୍ଣ ସଙ୍ଗୀତ।